ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଜରୁରୀ ନୋଟିସ୍ ରହିଛି, ଜରୁରୀ ଅପଡ଼େଟ୍ ରହିଛି, ଯାହାକି ଆପଣମାନଙ୍କର ଜାଣିବା ଉଚିତ। ଯେଉଁମାନେ ପିଇଓ, ପଞ୍ଚାୟତ ଏକ୍ସଯୁକେଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆବେଦନ କରିଛନ୍ତି, ତାର ଯେଉଁ 26 ଜୁନରେ ଏକ୍ଜାମ୍ ହେବା କଥା, ସେଇ ଡେଟ୍ଟି ଚେଞ୍ଜ ହେଇଯାଇଛି, ଯାହାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSCର ଅଫିସିଆଲ୍ ୱେବସାଇଟ୍। ଏଥିରେ ରିକ୍ରୁଟମେଣ୍ଟ ଟ୍ୟାବ୍ରେ ଗଲା ପରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କଲେ ତାର ଯେଉଁ recruitment calendar, tentative recruitment calendar ପେଜ୍ଟି open ହେଇଯିବ। ସେଥିରେ ଦେଖିବେ 2023ରେ ଯେଉଁ ଆପଣମାନଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023, ଜୁନିୟର ଆସିଷ୍ଟାଣ୍ଟ 4942 ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ 2297ଟି ପଦବୀ ପାଇଁ ଏକ୍ଜାମ୍ ହେବାର ଥିଲା, ଯେଉଁଟାକି 26 ଜୁନରେ ହେବା କଥା, ତାହା ଚେଞ୍ଜ ହେଇଯାଇଛି। 9/7/2023, 9 ଜୁଲାଇକୁ ଏହାର ରିଟିନ୍ ଏକ୍ଜାମିନେସନ୍। ତ ଆପଣମାନେ ଜାଣିଲେ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ ହେବେ। 9/7/2023 ଏହାର ଏକ୍ଜାମ୍ ହେବ, ଯାହାକି ଡେଟ୍ଟି ଚେଞ୍ଜ ହେଇଯାଇଛି, 26 ଜୁନରେ ହେବା କଥା। ତ ଏଇ ଥିଲା ଜରୁରୀ ଅପଡ଼େଟ୍, ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।